ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ଦଶମ ଶ୍ରେଣୀ ରେଜଲ୍ଟ ଉପରେ ସମସ୍ତଙ୍କର ନଜର ଥାଏ, କିନ୍ତୁ ଚଳିତ ବର୍ଷ ଦଶମ ଶ୍ରେଣୀ ରେଜଲ୍ଟ ବାହାରିବା ନେଇ ଅନିଶ୍ଚିତତା ଦେଖାଦେଇଥିଲା। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଜୁନ୍ ଶେଷ ସପ୍ତାହରେ ଦଶମ ଶ୍ରେଣୀ ରେଜଲ୍ଟ ବାହାରିବ ବୋଲି କହିଥିଲେ, କିନ୍ତୁ ଗତ ଜୁନ୍ 25 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଥିଲେ ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ଦଶମ ଶ୍ରେଣୀ ରେଜଲ୍ଟ। ସବୁ ଅପେକ୍ଷାର ଆଜି ଅନ୍ତ ଘଟିଛି। ଗଣଶିକ୍ଷା ମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ମେଟ୍ରିକ ରେଜଲ୍ଟ ଜୁଲାଇ 6 ତାରିଖରେ ପ୍ରକାଶିତ ହେବ। ଦିନ 1ଟାରେ କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶିତ କରାଯିବ। ପ୍ରାୟ ଏକ ଘଣ୍ଟା ପରେ ପିଲାମାନେ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ ତାଙ୍କର ରେଜଲ୍ଟ। ତିନୋଟି ୱେବସାଇଟ୍ରେ ବାହାରିବ ରେଜଲ୍ଟ। ଆଜିର ଭିଡ଼ିଓରେ ଆମେମାନେ କେଉଁ ତିନୋଟି ୱେବସାଇଟ୍ରେ ବାହାରିବ ରେଜଲ୍ଟ ଏବଂ କେଉଁ ପ୍ରୋସେସ୍ ଦ୍ୱାରା ଦେଖିପାରିବେ ରେଜଲ୍ଟ ସେଇ ତିନୋଟି ୱେବସାଇଟ୍ରେ, ସେ ବିଷୟରେ ଆଲୋଚନା କରିବା। ଏହି ଇନଫର୍ମେଟିଭ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 12 ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟରେ 5,38,000 ପିଲା ପରୀକ୍ଷା ଦେଇଥିଲେ। ରାଜ୍ୟରେ ଏହି ତିନୋଟି ୱେବସାଇଟ୍ରେ ବାହାରିବ ଦଶମ ଶ୍ରେଣୀ ରେଜଲ୍ଟ। ସେହି ୱେବସାଇଟ୍ ଗୁଡ଼ିକ ହେଲା ww.bseodisha.ac.in, second website ହେଲା odisharesult.nic.in, ତୃତୀୟ ୱେବସାଇଟ୍ ହେଉଛି bseodisha.nic.in। ଏବେ ଚାଲନ୍ତୁ ଜାଣିନେବା ଏହି ୱେବସାଇଟ୍ରେ କିପରି ଦଶମ ଶ୍ରେଣୀ ରେଜଲ୍ଟକୁ ଦେଖିପାରିବା। ଯଦି ଆପଣମାନେ ww.bseodisha.ac.in ୱେବସାଇଟ୍ରେ ରେଜଲ୍ଟ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କର ଯେକୌଣସି ବ୍ରାଉଜରରେ ଟାଇପ୍ କରନ୍ତୁ www.bseodisha.ac.in। Type କଲା ପରେ ସିମ୍ପଲି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଟିକିଏ ସ୍କ୍ରୋଲ୍ ଡାଉନ୍ କଲେ ଏଠାରେ ଗୋଟେ ନୋଟିଫିକେସନ୍ ବାରକୁ ଆପଣମାନେ ଦେଖିପାରୁଥିବେ। ଯେଉଁଦିନ ରେଜଲ୍ଟ ବାହାରିବ, ସେଇଦିନ ଡାଉନଲୋଡ୍ ଓଡ଼ିଶା ରେଜଲ୍ଟ ବୋଲି ଗୋଟିଏ ଲିଙ୍କଟେ ଆପଣଙ୍କୁ ଶୋ କରିବ। ସେଇ ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ରେଜଲ୍ଟ ପେଜ୍ରେ ପହଞ୍ଚିଯିବେ। ସେଠାରେ ନିଜର ରୋଲ୍ ନମ୍ବର ଦେଲେ ଆପଣଙ୍କର ରେଜଲ୍ଟଟି ଶୋ କରିବ। ସେଇ ରେଜଲ୍ଟକୁ ଆପଣମାନେ ସେଠାରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣମାନେ odisharesult.nic.in ୱେବସାଇଟ୍ରେ ରେଜଲ୍ଟ ଦେଖିବା ପାଇଁ ଚାହୁଁଥିବେ, ତେବେ ନିଜର ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ odisharesult.nic.in। Search କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଟିକିଏ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ବିଏସ୍ଇ ଓଡ଼ିଶା ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ପ୍ରଥମେ ନିଜର ରୋଲ୍ ନମ୍ବର ଦିଅନ୍ତୁ, ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତାପରେ ଏଠି ଗୋଟେ ଆପଣ କ୍ୟାପଚାଟିକୁ ଦେଖିପାରୁଥିବେ। ଏଣ୍ଟର ଇମେଜ୍ ଟେକ୍ସଟ ଉପରେ କ୍ୟାପଚା ଟେକ୍ସଟ ଗୋଟେ ଟାଇପ୍ କରନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ଶୋ କରିବ। ସେଠାରେ ଆପଣ ନିଜ ରେଜଲ୍ଟକୁ ଦେଖିପାରିବେ। ଯଦି ଆପଣମାନେ bseodisha.nic.in ୱେବସାଇଟ୍ରେ ରେଜଲ୍ଟ ଦେଖିବା ପାଇଁ ଚାହୁଁଥିବେ, ତେବେ ନିଜର ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ odisha.indiaresults.com। Search କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ Board of Secondary Education Odisha ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଆନୁଆଲ HSC exam 2022 result ଉପରେ ଟ୍ୟାପ୍ କରନ୍ତୁ। ତାପରେ ରୋଲ୍ ନମ୍ବର ଦେଇ ଗୋ ଉପରେ କ୍ଲିକ୍ କଲେ ମେଟ୍ରିକ ରେଜଲ୍ଟ ଆପଣମାନେ ଦେଖିପାରିବେ। ଏହିପରି ଭାବରେ ଆପଣମାନେ ଏହି ତିନୋଟି ୱେବସାଇଟ୍ରେ ଚେକ୍ କରିପାରିବେ ଦଶମ ଶ୍ରେଣୀ ରେଜଲ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.